ଏଇ ପାଇଁ ମାଟି ରାସ୍ତା ଖଣ୍ଡେ ଦିଶିଲାଣି ନା କ'ଣ? ହଉ, ଗାଡ଼ି ଗଡ଼େଇ ଦିଅ। ହଇରେ ନାରଣ, ଏଇଠି ଗାଡ଼ିକି ଷ୍ଟପ୍ କରରେ, ଆଗକୁ ଆଉ ଗଡ଼େଇ ହବନି। କ'ଣ ପାଇଁ କ'ଣ କିରେ? ଇଏ ବିଲ ବାହାଳି ରାସ୍ତା ତତେ ଦିଶୁଛି ନା ନାଇଁ ବା? ଆଲୋ ଆଲୋ, ତାହେଲେ କେମିତି କ'ଣ ଯିବା ଆଗକୁ ବଲା? କେମିତି କ'ଣ ଆମ ସାମ୍ବାଦିକ ଭାଇ ଯେମିତି ଯାଉଛନ୍ତି ସେମିତି ଯିବା?
ଗାଁ ଭିତରକୁ ରାସ୍ତା ନାହିଁ, ଏମିତି ପାଣିରେ କାଦୁଅ ଭିତରେ ପଶିକିରି ଗାଁ ଭିତରକୁ ଆସିବାକୁ ପଡ଼େ।
ହେ ଭଗବାନ! ଆଲୋ, ଆମେ ଶୁଣିଥିଲୁ କାଦୁଅରେ ପଶିବନି କି ଗୋଡ଼ ଧୋଇବନି, ହେଲେ ଏଠି ତ ଗୋଡ଼ ଧୁଅ କି ନ ଧୁଅ, କାଦୁଅରେ ନ ପଶିଲେ ବାଟ ନାହିଁ ରେ ଧନ। ବନ୍ଧୁଗଣ, ଆଜି ଏଇ ଗହୀର ମଝିରେ ଥିବା ଗାଁକୁ ଯାଇକି ନ୍ୟୁଜ୍ ନୁହଁ, ନ୍ୟୁଜ୍ ନୁହଁ, ଆମେ ଫ୍ୟୁଜ୍ ପରିଦର୍ଶନ କରିବା। ଏଇ ଦେଖୁନାହାନ୍ତି, ଆମ ପଛେ ପଛେ ଆଉ ଜଣେ ଝିଅ ବି ପାଦ ଚିପି ଚିପିକି ଚାଲିକି ଆଉଛି। ସତରେ ଏଠି ସମ୍ପୂର୍ଣ୍ଣ ବିକଶିତ ରାସ୍ତା ନୁହଁ। ଦି ପଟେ ଧାନବିଲ ଖସ ଖସ, ଆଉ ମଝିରେ ପାଣି ଭିତରେ ପଶିକି ଆସ। ଆଲୋ, ଖାଲି ପାଣି ଭିତରେ ନୁହଁ ଲୋ, ମାଟି କାଦୁଅରେ ବି ଗୋଡ଼ ଧୋଇକି, ସରି ସରି ସରି, ଗୋଡ଼ ବୁଡ଼େଇକି ଆସିବାକୁ ପଡ଼େ। ହଇରେ ନାରଣ, କ'ଣ ଇଏ କାଦୁଅ ରାସ୍ତାରେ ଚାଲୁଥିବ ନା କ'ଣ? ଗାଁ ଆଉ କେତେ ବାଟ କିରେ? ହେଇଗଲାଣି ବା। ହାଇ ଦେଖୁନାହାନ୍ତି, ଏଠି ଘର ଫର ସବୁ ଦିଶିଲାଣି। ଆଲୋ ଆଲୋ, ଏଠି ତ ଚାଳ ଛପରକୁ ପାଲଟଣା ମାଟି ଘର। ସତରେ ନାରଣ, ତୁ ସତ କହୁଥିଲୁ ରେ, ଇଏ ହିଁ ପ୍ରକୃତ ବିକାଶ। ବନ୍ଧୁଗଣ, ଇଏ ତ ବାହାର ବିକାଶ, ଭିତର ବିକାଶ ବି ଦେଖାଯାଉଛି। ଦେଖୁନାହାନ୍ତି, ମାଟି ଭିତରେ ବାଉଁଶ ଦେଖାଗଲାଣି, କୋଉଠି କାନ୍ଥ ଭାଙ୍ଗିଗଲାଣି ତ କାହାର ଛପର ଉଡ଼ିକି ଜରିପାଲ ବନ୍ଧା ହେଲାଣି। ହଁ ଆଜ୍ଞା, ଏମିତି ଏମିତି ନୂଆଣିଆ ଚାଳ ଘରେ ବର୍ଷ ବର୍ଷ ଧରିକି ରହି ଆସୁଛନ୍ତି ପ୍ରାୟ 40ଟି ପରିବାରର 200ରୁ ଅଧିକ ଲୋକେ। ଏମାନଙ୍କ ପାଇଁ ସରକାରଙ୍କର ଆବାସ ଘର ସତେ ଯେପରି ସାତ ସପନ। ଆହୁରି ପୁଣି ଜାଣନ୍ତି ଆଜ୍ଞା, ଏଠି ମାତ୍ର ଗୋଟିଏ ନଳକୂଅ ଉପରେ ଗାଁର ସମସ୍ତ ଲୋକେ ନିର୍ଭର କରନ୍ତି। କ'ଣ କହିଲେ ଆଜ୍ଞା? ଆଉ କ'ଣ କ'ଣ ସବୁ ଏଠି ବିକାଶ ହେଇଛି ଦେଖୁନାହାନ୍ତି। ଗୋଟେ ବିଦ୍ୟୁତ ଖୁଣ୍ଟରେ କେମିତି ପୋଲ ତିଆରି ହେଇଛି। ଗୋଟିଏ ସାହିରୁ ଆରପଟକୁ ଯିବା ନାକି ଏହି ବିକଶିତ ପୋଲ ହିଁ ଆମ ସମସ୍ତଙ୍କର ଭରସା।
ମଲା ପଡ଼ିକି ମଣିଷ କ'ଣ କରିବି କହିଲ?
ଆ କି କଥା କିଲୋ, ଇଏ ବିକାଶଟା ନହେଲେ, ମାନେ ପୋଲ ତିଆରି ନହେଲେ ଏମିତିଆ ମାଟି କାଦୁଅ ରାସ୍ତାରେ ଗୋଡ଼ ପଛ ପଛ କରିକି ଯିବା ଆସିବା କରିବାକୁ ପଡ଼ୁଥିବ। ବନ୍ଧୁ, ଶୁଖିଲା ପାଗରେ ତ ଯାଇଥାଇକି ଆଡ଼ଜଷ୍ଟ ହେଇଯାଉଛି, ହେଲେ ଚାଷବାସ କି ବର୍ଷା ସମୟରେ କାଦୁଅ ରାସ୍ତା ହିଁ ଯାତାୟାତର ଏକମାତ୍ର ମାଧ୍ୟମ ଆଜ୍ଞା ଏମାନଙ୍କର। ଆଜ୍ଞା, ଏ ଗାଁର ଅଧିକାଂଶ ଲୋକ ହେଉଛନ୍ତି ଆଦିବାସୀ। ସମସ୍ତେ ମୂଲ ମଜୁରୀ ଲାଗିଲେ ପରିବାର ଚଳେ। ଆଉ ଏଭଳିଆ ବିକଶିତ ଯୋଗାଯୋଗ ରାସ୍ତାରେ ଯିବା ଆସିବା କରିବା ପାଇଁ ଦୁଇ ଚକିଆ ତ ଆଜ୍ଞା ୟାଙ୍କ ପାଇଁ ସ୍ୱପ୍ନ। ଆ ଭାଇ, ଦୁଇ ଚକିଆ କଥା କ'ଣ କହୁଛନ୍ତି? ଯେତେଟା ସାଇକେଲ ତାଙ୍କର ଅଛି, ସିଏ ବି ସେସବୁ ସେପଟରେ, ମାନେ ସେ ମୁଣ୍ଡରେ ରଖିକି କାଦୁଅ ପୋଖରୀ ଚାଲି ଚାଲିକି ଆସିକି ଆରପଟକୁ ଯିବାକୁ ପଡ଼ୁଛି। କ'ଣ ଭାବୁଛନ୍ତି ଆଜ୍ଞା, ଏବେ ବି ଆମ ରାଇଜରେ ଏମିତିଆ ଅଞ୍ଚଳ ଅଛି? ହଁ, ହେଇଥିବ, ଏଇଟା ବହୁ ଦୂରରେ ହେଇଥିବ, ମାନେ ଭୁବନେଶ୍ୱରଠୁ ବୋଧେ ପାଖାପାଖି 800 900 କିଲୋମିଟର ହେଇଥିବ। ନା ରେ ନାରାୟଣ, ଏଟା ଅତି ନିକଟ କଟକରେ ଅଛି। କଟକ ଟାଙ୍ଗି ଚୌଦ୍ୱାର ବ୍ଲକ କୋଟସାହି ପଞ୍ଚାୟତରେ ଇଏ ହେଉଛି ଆଜ୍ଞା ବେଲମାଣିଆ ଗାଁ। ବନ୍ଧୁ, ଏଠାକାର ଲୋକଙ୍କ କହିବା କଥା, ଦୀର୍ଘ 60 ବର୍ଷରୁ ଅଧିକ ସମୟ ଧରି ରହିଆସିଲେ ବି ଭୋଟର କାର୍ଡ଼ ଆଉ ଆଧାର କାର୍ଡ଼କୁ ଛାଡ଼ିଦେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ଜମି ପଟ୍ଟା ବି ମିଳିଲାନି। ଫଳରେ ପିଲାମାନଙ୍କର ପାଠପଢ଼ାରେ ବି ନାହିଁ ନଥିବା ଅସୁବିଧା ହେଉଛି।
ସମସ୍ୟା ଆଜ୍ଞା, ରାସ୍ତା ନାହିଁ। ଆମର ପିଲାମାନେ ପଢ଼ିବାକୁ ବହୁତ ହଇରାଣ ହେଉଛନ୍ତି। ଏଇଠୁ ଆଜ୍ଞା ସ୍କୁଲ ହେବ 4 କିଲୋମିଟର ଆଜ୍ଞା। ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ଆମକୁ ପଟ୍ଟା ମାଗୁଛନ୍ତି ଆଜ୍ଞା ଆଡ଼ମିସନ୍ ପାଇଁ ବି। ସେଇଟା ବହୁତ ସମସ୍ୟା, ବହୁତ ଅସୁବିଧା।
ପାଠ ପଢ଼ୁଛ?
ନାଇଁ।
କାଇଁ?
ବାପାର ଆଧାର କାର୍ଡ଼ ନାହିଁ ଆଉ ପଟ୍ଟା ନାହିଁ, ସେଥିପାଇଁ ପଢ଼ୁନୁ।
ବନ୍ଧୁ, ଆଜି ଯାଏଁ ପିଇବା ପାଣି, ରାସ୍ତାଘାଟ, ଛାତ ଘର, ସ୍କୁଲ, ଆବାସ ଘର ଭଳି ମୌଳିକ ସରକାରୀ ଯୋଜନା ଏ ଗାଁର ବିଲ ଗହୀର ଡେଇଁକି ଗାଁ ଭିତରକୁ ଯାଇପାରି ନାହିଁ। ନାଇଁ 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 ନାଇଁ, କୌଣସି ଅଭିଯୋଗ ହେଇନି ତା ନୁହଁ, କି କୌଣସି ନେତା ମନ୍ତ୍ରୀଙ୍କ ଆଖି ଏ ଗାଁ ଉପରେ ପଡ଼ିନି ତା ବି ନୁହଁ।
ଏଠି ଆମର କିଛି ହେଇପାରୁନାହିଁ। ଯିଏ ଆସୁଛି ନେତାମାନେ, ହଁ କରିଦେବୁ, ହଁ ଇଏ ସେ କରିଦେବୁ, ତେସେ କରିଦେବୁ, ରାସ୍ତା କରିଦେବୁ, ସବୁ କରିଦେବୁ, ଦେଖିଲା ବେଳକୁ କିଛି ନାହିଁ। ଏ ଜଙ୍ଗଲ ଭିତରେ ଆମେ ଏକୁଟିଆ ରହିଛୁ। ଆମେ ମାନେ 40 ଘର ଭଳିଆ ଅଛୁ।
ଅବଶ୍ୟ ବନ୍ଧୁ, ବିଡ଼ିଓ ମହାଶୟଙ୍କୁ ଆମେ ଏନେଇକି ପଚାରିଲୁ କଥାଟା, ତଦନ୍ତ କରିକି ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ଦେଖାଯାଉ ଡବଲ ଇଞ୍ଜିନ୍ ସରକାର କେତେ ଜଲ୍ଦି ଜଲ୍ଦି ଡବଲ ଡେଭଲପମେଣ୍ଟ ହେଉଛି।
ତାର ସତତା ଇଏ କରିବୁ, ଏନକ୍ୱାରି କରିବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସତରେ ଏଇ ଗାଁକୁ ଦେଖି ଖଣ୍ଡେ ପୁରୁଣା ଗୀତ ମନେ ପଡ଼ିଯାଉଛି ରେ ନାରାୟଣ। କି ଗୀତ? ଆମ ଗାଁକୁ ଥରେ ଯିଏ ଆସିଛି, ଫେରିବାର ବାଟ ଭୁଲିଛି, ଫେରିବାର ବାଟ ଭୁଲିଛି। ଆଉ ତ ମୂଳରୁ ଯାଇପାରିବନି, ବାଟ କ'ଣ ଭୁଲିବ ବା।